Hello friends, welcome to Odia Fitness. ତେବେ ପିରିୟଡ଼୍ସ ବା ମହିଳାମାନଙ୍କର ମାସିକ ଧର୍ମ ଜଲ୍ଦି ହେବା ଦେଇଥାଏ ଏହିସବୁ ରୋଗର ସଂକେତ। ତେବେ ଆସନ୍ତୁ ଜାଣିବା ପିରିୟଡ଼୍ସ ଜଲ୍ଦି ହେବା ଭଲ ନା ଖରାପ ଏବଂ ଜାଣନ୍ତୁ ଶୀଘ୍ର ମାସିକ ଧର୍ମ ଦେଇଥାଏ କେଉଁ ସଂକେତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ସାଧାରଣତଃ ମହିଳାମାନଙ୍କର ମାସିକ ଧର୍ମ ଏକ ସାଧାରଣ ପ୍ରକ୍ରିୟା, ଯେଉଁଥିରେ ଶରୀରର ଅପରିଷ୍କାର ରକ୍ତ ବାହାରିଥାଏ। ମହିଳାଙ୍କ ଜୀବନରେ ଏକ ଯନ୍ତ୍ରଣାଦାୟକ ସମୟ ହେଉଛି ମାସିକ ଧର୍ମ ବା ପିରିୟଡ଼୍ସ ଟାଇମ୍। ଏହି ସମୟରେ ମହିଳାଙ୍କ ଶରୀରରେ କେତେକ ପରିବର୍ତ୍ତନ ହେବା ସହ ଅସହ୍ୟ ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ ଏହି ପିରିୟଡ଼୍ସ କିଛି ଯୁବତୀଙ୍କର ଜଲ୍ଦି ହୋଇଥାଏ ତ ଆଉ କିଛି ଯୁବତୀଙ୍କର ବିଳମ୍ବରେ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଶୀଘ୍ର ମାସିକ ଧର୍ମ ବା ପିରିୟଡ଼୍ସ ଆସିବାର ଭୟ ବିଷୟରେ ଜଣାଇବୁ। ତେବେ ଜଲ୍ଦି ମାସିକ ଧର୍ମ ଆସିଲେ ଏହା ଅଧିକ କ୍ଷତିପୂର୍ଣ୍ଣ ହୋଇଥାଏ। ଟାଇପ୍ 2 ଅଫ୍ ମଧୁମେହ ସହିତ ଏହା ଜଡ଼ିତ ଥାଏ, କିନ୍ତୁ ବଡି ମାସ୍ ଇଣ୍ଡେକ୍ସ ବା ବିଏମ୍ଆଇ ଏହାକୁ ରୋକିପାରେ। ଏକ ଅନୁସନ୍ଧାନ ଅନୁଯାୟୀ ମାସିକ ଧର୍ମ ବିଳମ୍ବରେ ହେଲେ ଏହା ଟାଇପ୍ 2 ମଧୁମେହକୁ 6% କମ୍ କରିଥାଏ, କିନ୍ତୁ ଯଦି ମାସିକ ଧର୍ମ ଜଲ୍ଦି ହେଇଥାଏ ତେବେ ଏହା ଅଧିକ କ୍ଷତିପୂର୍ଣ୍ଣ ହେଇଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ 14 ବର୍ଷରେ ମାସିକ ପିରିୟଡ଼୍ସ ହେବା ପରେ ଜୀବନରେ ମଧୁମେହ ଯୋଡ଼ି ହୋଇଯାଇଥାଏ। ସେହିପରି ପିଲାଦିନରେ ଅନେକ କାରକ ଯଥା ପୋଷଣ ଏବଂ ବିଏମ୍ଆଇ ମଧ୍ୟ ଏହା ଯୋଡ଼ି ହେବାର ମୁଖ୍ୟ ବା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଟାଇପ୍ 2 ମଧୁମେହ ଦୁନିଆରେ ସାଧାରଣ ରୋଗ ମଧ୍ୟରୁ ଗୋଟିଏ ହେଲାଣି। 2015ରେ ଏଥିରେ ବୟସିକ ଭାବରେ 20ରୁ 79 ବର୍ଷରେ 8.8% ଲୋକ ପ୍ରଭାବିତ ଥିଲେ ଏବଂ 2040 ପର୍ଯ୍ୟନ୍ତ ଏହା 10.4% ଲୋକଙ୍କୁ ହେବାର ସମ୍ଭାବନା ରହିଛି। ତେବେ ଏହା ସବୁଠାରୁ ବଡ଼ ଖବର କି ମାସିକ ଧର୍ମ ବା ପିରିୟଡ଼ ଯଦି ଜଲ୍ଦି ହେଇଯାଉଛି ଝିଅମାନଙ୍କର, ତେବେ ଏହା ଶରୀର ପାଇଁ ଅନେକ କ୍ଷତିକାରକ ବା କ୍ଷତିଦାୟକ ହୋଇଥାଏ। ତେବେ ଏ ନେଇ ଆପଣ ନିଜର କ'ଣ ମତାମତ ରଖିବେ ବା କ'ଣ ରହିଛି ଆପଣଙ୍କର କୋଶ୍ଚିନ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି health related, fitness related video ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।